ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ତାକୁ ଦବାନ୍ତୁ, ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ, କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ ଏହାଦ୍ୱାରା କେତେ ଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ଧନତେରସ ଯେମିତି ଜାଣିଛନ୍ତି, ଆଜି ଧନତେରସ। ଧନତେରସ ପାଇଁ ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ, ଶୁଭେଚ୍ଛା। ଆପଣଙ୍କର ଜୀବନର ଚଲାପଥ ସବୁବେଳେ କୁସୁମିତ ହଉ। ସ୍ମାଇଲ୍ ଫ୍ୟାମିଲି ଓଡ଼ିଆ ଏବଂ ମୋ ତରଫରୁ ଆପଣମାନଙ୍କୁ ଧନତେରସର ବହୁତ ବହୁତ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆପଣଙ୍କର ଜୀବନ ସବୁବେଳେ ସୁଖମୟ ହଉ, ଆପଣଙ୍କର ଫ୍ୟାମିଲି ସବୁବେଳେ ହସ ଖୁସିରେ ରହୁ, ସବୁବେଳେ ମାତା ଲକ୍ଷ୍ମୀଙ୍କ କୃପା ଆପଣ ଉପରେ ରହୁ, ଧନର ବର୍ଷା ଆପଣଙ୍କ ଉପରେ ସବୁବେଳେ ହଉ। ଆଜି ଆମେ ଯେଉଁ ଟପିକ୍ ଉପରେ ଆଲୋଚନା କରିବା ପାଇଁ ଚାହୁଁଛେ, ଯେମିତି ଜାଣିଛନ୍ତି ଧନତେରସ ଦିନ ଆପଣ କ'ଣ କରିବେ, କଣ କରିବେ ନାହିଁ। ଯେମିତି କହିବା ପାଇଁ ଚାହୁଁଛି, ଧନତେରସ ଦିନ ମନେ ରଖନ୍ତୁ, ଯଦି ଆପଣ ପୂଜା ଅର୍ଚ୍ଚନା ଘରେ କରିବା ପାଇଁ ଚାହୁଁଛନ୍ତି ବହୁତ ଭଲ କଥା, କିନ୍ତୁ ପୂଜା ଅର୍ଚ୍ଚନା କରିବା ପୂର୍ବରୁ ମନେ ରଖିଥାନ୍ତୁ ଆପଣଙ୍କ ଘର ସଫାସୁତୁରା ପ୍ରଥମେ କରିବା ଦରକାର। ଯଦି ଆପଣଙ୍କ ଘର ମାଟି ଘର, ତାହେଲେ ଆପଣ ଲିପାପୋଛା କରନ୍ତୁ। ଯଦି ଆପଣଙ୍କ ଘର ବିଲ୍ଡିଂ କିମ୍ବା ପକ୍କା ଘର ଆପଣଙ୍କର ଅଛି କିମ୍ବା ଆପଣ ଟାଇଲ୍ସ ଲଗେଇଛନ୍ତି ତଳେ, ତାହେଲେ ମନେ ରଖନ୍ତୁ ଘର ସବୁବେଳେ ପୋଛା କରିବା ପୂର୍ବରୁ ବାଲ୍ଟିରେ କିଛି ଲୁଣ ଏବଂ ଟିକେ ଗଙ୍ଗା ଜଳ ପକାଇ ଘର ଲିପାପୋଛା କରନ୍ତୁ, ଯେଉଁଦ୍ୱାରା କି ଘରର ପବିତ୍ରତା ବନେଇ ରହିବ। ଏବଂ ତା ସହିତ ମନେ ରଖନ୍ତୁ, ପବିତ୍ର ଘରକୁ ଲିପାପୋଛା କରିବା ସହିତ ଘରେ ଝାଡ଼ିବା ପାଇଁ ବି ମଧ୍ୟ ଚେଷ୍ଟା କରିବେ। ଯେମିତି ଜାଣିଥିବେ, ଘରେ ଅଳନ୍ଦି, ବୁଢ଼ିଆଣୀ ବସା ଏଇଭଳିଆ ଜିନିଷ ଯେମିତି ଘରେ ନ ଲାଗିଥିବ। ଆଜି ଯଦି ପାରିବେ ଆପଣ ନିଜେ ସଫାସୁତୁରା କରନ୍ତୁ ଘରକୁ, ତାହେଲେ ଆପଣ ଦେଖିବେ ଧନର ବର୍ଷା ଆପଣଙ୍କ ଘରକୁ ହେବ, ମାତା ଲକ୍ଷ୍ମୀଙ୍କ କୃପା ରହିବ। ଏବଂ ଯେମିତି ଜାଣିଛନ୍ତି, ମାତା ଲକ୍ଷ୍ମୀଙ୍କ ଏମିତି ଜଣେ ଦେବୀ, ସେ ଯେଉଁ ସଫାସୁତୁରା ନିଟ୍ ଆଣ୍ଡ କ୍ଲିନ୍ ଯେଉଁ ଘରେ ଥାଏ କିମ୍ବା ପରିଷ୍କାର ପରିଚ୍ଛନ୍ନ ଯେଉଁ ଘରେ ଥାଏ, ସେଇ ଘରେ ହିଁ ବାସ କରନ୍ତି। ଯଦି ଆପଣଙ୍କ ଘର ଅପରିଷ୍କାର ହେଇଥିବ, ଅଳିଆ ଆବର୍ଜନା କୁଡ଼ା ହେଇଥିବ, ତାହେଲେ କେବେ ବି ମାତା ଲକ୍ଷ୍ମୀ ଆସିବେ ନାହିଁ ଆପଣଙ୍କ ଘରକୁ, ହୁଏତ ରାଗି ଯାଇପାରନ୍ତି କିମ୍ବା ଆପଣଙ୍କ କ୍ରୋଧ ଆପଣଙ୍କ ଉପରେ କରିପାରନ୍ତି। ସେଥିପାଇଁ ଧନତେରସ ଦିନ ଯେମିତି ଆଜି ଦିକା ଦିନରେ ଆପଣଙ୍କ ଘରକୁ ସବୁବେଳେ ସଫାସୁତୁରା, ନିଟ୍ ଆଣ୍ଡ କ୍ଲିନ୍। ଆଉ ଯଦି ଆପଣ କଲର୍ କରିନେଇଛନ୍ତି ବହୁତ ବଢ଼ିଆ କଥା, କାରଣ ଧନତେରସ ଦିନ ଯଦି ଆପଣ ଘରକୁ ଠିକ୍ ଭାବରେ ସଜେଇଥିବେ ବହୁତ ଶୁଭ ଏବଂ ବହୁତ ଧନ ଆପଣଙ୍କ ପାଖକୁ ଆସିବ। ତା ସହିତ ମୁଖ୍ୟ ଦ୍ୱାରରେ ମନେ ରଖନ୍ତୁ ଦୁଇଟି ସ୍ୱସ୍ତିକ ଚିହ୍ନ ସିନ୍ଦୁରରେ କାଟିବା ପାଇଁ ଚେଷ୍ଟା କରିବେ। ଯଦି ଆପଣ ଟାଇଲ୍ସରେ ବନେଇଛନ୍ତି ଅଲରେଡ଼ି, ତାହେଲେ କାଟିବା ଦରକାର ନାହିଁ। ଯଦି ଟାଇଲ୍ସରେ ବନେଇ ନାହାନ୍ତି, ତାହେଲେ ଆପଣ ସିନ୍ଦୁରରେ ଦୁଇ ସାଇଡ଼୍ରେ ମୁଖ୍ୟ ଦ୍ୱାରରେ ଦୁଇଟି ସ୍ୱସ୍ତିକ କାଟିବେ ଏବଂ ମଝି ଦ୍ୱାର ଉପରେ ମୁଖ୍ୟ ଦ୍ୱାର ଏଇଟା କରିବେ। ମୁଖ୍ୟ ଦ୍ୱାର ଉପରେ ଦେଖିବେ ନିଶ୍ଚିତ ଯେଉଁ ଥିବ ସେଟା ଅଙ୍ଗ ଚିତ୍ର ଗୋଟେ କାଟିବେ। ଅଙ୍ଗ ଚିତ୍ରଟି ଆପଣ ଚେଷ୍ଟା କରିବେ ଟିକେ ଉପରକୁ କାଟିବା ପାଇଁ, ଯେଉଁଦ୍ୱାରା କି ଆପଣଙ୍କ ଘରକୁ ଶୁଭତା ରହିବ ଏବଂ ନିହାତି ଶୁଭ ରହିବ। ତା ସହିତ ମୁଖ୍ୟ ଦ୍ୱାରରେ ଯଦି ଆମ୍ବ ଡାଳରେ ତୋରଣ କରିପାରିବେ ବହୁତ ଭଲ କଥା। ଯଦି ଆମ୍ବ ଡାଳ ଟାଙ୍ଗି ପାରିବେ ଇଏ ବହୁତ ଶୁଭ, ବହୁତ ଲକି। ଏବଂ ଆମ୍ବ ଯେମିତି ଜାଣିଛନ୍ତି ଶୁଭର ପ୍ରତୀକ, ଯଦି ଆମ୍ବ ଡାଳ ଆପଣ ଘରେ ଟାଙ୍ଗୁଛନ୍ତି ମୁଖ୍ୟ ଦ୍ୱାରରେ, ଇଏ ବହୁତ ଶୁଭ ହୋଇଥାଏ। ଏବଂ ଯେମିତି ଅଲରେଡ଼ି ମୁଁ ଭିଡ଼ିଓ ଅଲରେଡ଼ି ପକେଇଥିଲି ଆପଣଙ୍କୁ କେଉଁ ଜିନିଷ କିଣିବେ ବୋଲି, ସେଥିପାଇଁ ଅଲରେଡ଼ି କହିସାରିଥିଲି, ତଥାପି ଆଜି ବି ମଧ୍ୟ ଆଉ ଥରେ କହିଦେଉଛି। ମେଷ ରାଶିର ବ୍ୟକ୍ତିମାନେ ଆପଣ ସୁନା, ତମ୍ବା ଓ ବର୍ତ୍ତନ କିଣନ୍ତୁ। ବୃଷ ରାଶିର ବ୍ୟକ୍ତିମାନେ ରୂପା, ହୀରା, ଗାଡ଼ି, ଇଲେକ୍ଟ୍ରୋନିକ୍ସ ଜିନିଷ କିଣନ୍ତୁ। ମିଥୁନ ରାଶିର ବ୍ୟକ୍ତିମାନେ ରୂପା, ହୀରା, ବସ୍ତ୍ର କିଣନ୍ତୁ ଏବଂ କର୍କଟ ରାଶିର ବ୍ୟକ୍ତିମାନେ ସୁନା, ରୂପା, ତମ୍ବା କିଣନ୍ତୁ। ସିଂହ ରାଶିର ବ୍ୟକ୍ତିମାନେ ସୁନା, କଲମ, ବହି କିଣନ୍ତୁ। କନ୍ୟା ରାଶିର ବ୍ୟକ୍ତିମାନେ ରୂପା, ହୀରା, ବସ୍ତ୍ର କିଣନ୍ତୁ। ତୁଳା ରାଶିର ବ୍ୟକ୍ତିମାନେ ରୂପା, ହୀରା, ବର୍ତ୍ତନ, ଲୁଗା କିଣନ୍ତୁ। ବିଛା ରାଶିର ବ୍ୟକ୍ତିମାନେ ସୁନା, ତମ୍ବା, ପୂଜା ସାମଗ୍ରୀ କିଣନ୍ତୁ। ଧନୁ ରାଶିର ବ୍ୟକ୍ତିମାନେ ସୁନା, ପୂଜା ସାମଗ୍ରୀ, ଗାଡ଼ି କିଣନ୍ତୁ। ମକର ରାଶିର ବ୍ୟକ୍ତିମାନେ ରୂପା, ଲୁହା କିଣନ୍ତୁ। କୁମ୍ଭ ରାଶିର ବ୍ୟକ୍ତିମାନେ ରୂପା, ହୀରା, ବର୍ତ୍ତନ କିଣନ୍ତୁ। ମୀନ ରାଶିର ବ୍ୟକ୍ତିମାନେ ସୁନା, ତମ୍ବା ଓ ବାହନ କିଣନ୍ତୁ। ଆଉ ଚେଷ୍ଟା କରିବେ ମେଷ ରାଶିର ବ୍ୟକ୍ତିମାନେ ହୀରା କିଣନ୍ତୁ ନାହିଁ, ବୃଷ ରାଶିର ବ୍ୟକ୍ତିମାନେ ସୁନା କିଣନ୍ତୁ ନାହିଁ, ମିଥୁନ ରାଶିର ବ୍ୟକ୍ତିମାନେ ସୁନା କିଣନ୍ତୁ ନାହିଁ, କର୍କଟ ରାଶିର ବ୍ୟକ୍ତିମାନେ ଲୁଗା କିଣନ୍ତୁ ନାହିଁ, ସିଂହ ରାଶିର ବ୍ୟକ୍ତିମାନେ ବାହନ ଗାଡ଼ି କିଛି କିଣନ୍ତୁ ନାହିଁ, କନ୍ୟା ରାଶିର ବ୍ୟକ୍ତିମାନେ ସୁନା କିଣନ୍ତୁ ନାହିଁ, ତୁଳା ରାଶିର ବ୍ୟକ୍ତିମାନେ ସୁନା କିଣନ୍ତୁ ନାହିଁ, ବିଛା ରାଶିର ବ୍ୟକ୍ତିମାନେ ହୀରା କିଣନ୍ତୁ ନାହିଁ, ଧନୁ ରାଶିର ବ୍ୟକ୍ତିମାନେ ରୂପା କିଣନ୍ତୁ ନାହିଁ, ମକର ରାଶିର ବ୍ୟକ୍ତିମାନେ ସୁନା ଓ ତମ୍ବା କିଣନ୍ତୁ ନାହିଁ, କୁମ୍ଭ ରାଶିର ବ୍ୟକ୍ତିମାନେ ସୁନା କିଣନ୍ତୁ ନାହିଁ, ମୀନ ରାଶିର ବ୍ୟକ୍ତିମାନେ ଜମିନ ଏବଂ ଘର କିଛି ଜିନିଷ କିଣନ୍ତୁ ନାହିଁ। ଧନତେରସ ଦିନ ଶୁଭ ଦିନ, ତ ଆପଣମାନେ ଯଦି କିଛି କରିବା ପାଇଁ ଚାହୁଁଛନ୍ତି, ଯେଉଁ ସବୁ ଜିନିଷ କହିଲି କିଣିବା ପାଇଁ କିଣନ୍ତୁ, ଆଉ ଯେଉଁ ସବୁ ଜିନିଷ ନ କିଣିବା ପାଇଁ କହିଲି ସେ ଜିନିଷ କିଣନ୍ତୁ ନାହିଁ। ତା ସହିତ ମନେ ରଖନ୍ତୁ, ଭୁଲରେ ବି ଧନତେରସ ଦିନ କାହାକୁ ଟଙ୍କା ପଇସା ଉଧାର ଧାର କରଜ ଦେବେ ନାହିଁ କି ଦାନ କରିବେ ନାହିଁ। ଯଦି ଧନତେରସ ଦିନ ପଇସା ଦାନ କରିବେ, ତାହେଲେ ଧନ ଜାଣିବେ ଆପଣ ଧନ ଅନ୍ୟ କାହାକୁ ଦେଇଦେଲେ। ତ ଚେଷ୍ଟା କରିବେ ଘରର ଧନ ଯେମିତି କାହାକୁ ଉଧାର ଧାର କିମ୍ବା ମାଗିଲେ ବି ଆପଣ ଆଜି ଦେବେ ନାହିଁ, ବରଂ ଅନ୍ୟ ଦିନ ଆପଣ ଦେଇପାରିବେ, କିନ୍ତୁ ଆଜି ଦେବେ ନାହିଁ। ଏବଂ ଧନତେରସ ଦିନ ଚେଷ୍ଟା କରିବେ ଘରରେ ଆପଣ ପୁରୋହିତ କିମ୍ବା କୌଣସି ଦୁଃଖୀ ଗରିବକୁ ଆପଣଙ୍କ ଘରେ ଖାଇବା ପାଇଁ ଦେବା ପାଇଁ ଯଦି ଆପଣ ପାରିବେ କିଛି ଖାଇବା ଜିନିଷ ଦେଇପାରିବେ। ଯଦି ଆପଣ ଖାଇବା ଜିନିଷ ନ ଦେଇପାରିବେ, ତାହେଲେ ଆପଣ ମଧ୍ୟ କିଛି ବସ୍ତ୍ର ଦେଇପାରିବେ କିମ୍ବା ତାଙ୍କୁ ଆପଣ ଚଏସ୍ ଅନୁସାରେ ଯେକୌଣସି ଜିନିଷ ଦେବେ। ତା ସହିତ ମନେ ରଖନ୍ତୁ, ଜୀବନର ଯଦି ଆପଣ କିଛି ଉନ୍ନତି କରିବା ପାଇଁ ଚାହୁଁଛନ୍ତି, ଦାନ ପୁଣ୍ୟ ତ କରିବେ ନିଶ୍ଚିତ, କିନ୍ତୁ ଲାଇଫ୍ର ସବୁବେଳେ ମନେ ରଖନ୍ତୁ ସତ୍ ମାର୍ଗରେ ରୁହନ୍ତୁ, କର୍ମର ଠିକ୍ ରଖନ୍ତୁ, ନିଶ୍ଚିତ ମାତା ଲକ୍ଷ୍ମୀଙ୍କ କୃପା ରହିବ, କୁବେର ଦେବଙ୍କ କୃପା ରହିବ ଏବଂ ନିଶ୍ଚିତ ଧନତେରସ ଦିନ ଆପଣଙ୍କ ଜୀବନ ସୁଖମୟ ହେଉ ଏବଂ ଧନତେରସ ଦିନ ବହୁତ ଖୁସି ମନାନ୍ତୁ, ସୁଖ କରନ୍ତୁ ଏବଂ ଲାଇଫକୁ ଏନ୍ଜୟ କରନ୍ତୁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।